ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତା ଉପରକୁ ହାତ ଉଠଉଛି। ବାପ ହବାର ନିଶାଟାକୁ ସେ ଯଦି ଚାପି ଦେଇନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାନି।
ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ ପ୍ଲିଜ।
ହଁ, ତୁ କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ସ୍ୱାମୀ ସୁଖ ତତେ ଦଉନଥିଲା। ନେ, ପଢ ମେଡିକାଲ ରିପୋର୍ଟ। ତତେ ସେଇ ରୋଗ ହେଇଛି ଯୋଉ ରୋଗରେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା କ'ଣ ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ପକା, ମନେ ପକା ସତିଆ, ଆମ ବାହାଘର 2 ମାସ ହେଇଥିଲା, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ, ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ଆଲୋ, ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ଲୋ ସତିଆ। ମୁଁ ନିଜକୁ ନିଜେ ନିସ୍ତେଜ କରିଦଉ।
ତା ମାନେ ମୁଁ
ନାଇଁ ନାଇଁ ସତିଆ, ତମର କିଛି ହବନି ସତିଆ। ମୁଁ ତମକୁ ବଞ୍ଚେଇ ରଖିବି, ମୁଁ ବଞ୍ଚେଇ ରଖିବି। ଚାଲ, ଚାଲ ସତିଆ, ଆମେ ମେଡିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା ଲୋ ସତିଆ। ମେଡିକାଲ ଯିବା, ସେ ପିଲାଟାକୁ ନଷ୍ଟ।
ତା ଆଗରୁ ତମେ ମତେ କୁହ, ଏତେ ବଡ଼ କଥା ତମେ ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲା କି ଜାଣିଲେ ମନ ଦୁଃଖ କରିବୁ। ଯୋଉଥିପାଇଁ ସବୁଦିନ ମଦ ପିଇ ସେ ତୋ ପାଖରୁ ଦୂରେଇ ରହୁଥିଲା। ତୁ ଜାଣିଲୁ ମା, ମୋ ପୁଅ ତୋତେ କେତେ ଭଲ ପାଏ। ସେ ଜାଣୁଛୁ ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ଆସି ପଚାରିବ, ବାପା, ସତ୍ୟା କଣ ଆମ ଘରକୁ ଆସିନି? ସତ୍ୟା କଣ ଆମ ଘରକୁ ଆଉ ଫେରିବନି?
ବାପା, ମୁଁ କଣ କରିବି? ମୁଁ କିଛି ଭାବି ପାରୁନି। ମୁଁ ତ ସେଦିନ ରାଗରେ ବହୁତ ବଡ଼ ଭୁଲଟେ କରିଦେଇଛି ବାପା, ବହୁତ ବଡ଼ ଭୁଲ, ବହୁତ ବଡ଼। ବାପା, ମୁଁ ଆଜି କାହିଁକି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି। କେବଳ ମୋ ଚନ୍ଦ୍ର ପାଇଁ ବାପା। ତାଙ୍କର ଏ ଅବସ୍ଥାରେ ତାଙ୍କ ପାଖରେ ରହିବାଟା ମୋର ନିହାତି ଦରକାର, ନିହାତି, ନିହାତି। ବାପା, ମତେ ବଞ୍ଚେଇ ଦିଅ ନା ବାପା, ବାପା, ମତେ ବଞ୍ଚେଇ ଦିଅ ନା। ବାପା, ମୁଁ ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଏ ମା, ଶୁଣ, ମୋ ପୁଅକୁ ମୁଁ ତୋ ହାତରେ ଟେକି ଦେଇଗଲି। ମୋ ପୁଅ ବଞ୍ଚିବା ମରିବା ସବୁ ତୋରି ଉପରେ ନିର୍ଭର।
ଶୁଣିଯାଅ ବାପା, ଶୁଣିଯାଅ। ହେ ଭଗବାନ, ମୁଁ କଣ କରିବି ଏବେ, କଣ କରିବି? ଚନ୍ଦ୍ର, ହେ ମା! ମୋ ମା ଲୋ! ମୁଁ କରିପାରିବିନି, ମୁଁ କରିପାରିବିନି, ମୁଁ କରିପାରିବିନି।
ତାହେଲେ ଆମେ କରିବା କଣ?
ଚନ୍ଦ୍ର, ମତେ ଆଗେ କହିଲ, ତମେ।
ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲାକୁ ମୁଁ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କ ଦ୍ୱାରା ସୃଷ୍ଟି କରିଛି। ଚନ୍ଦ୍ର, ଏ କଥା ଶୁଣି ସାରିଲା ପରେ ମତେ କଣ ମାରିବାକୁ ତମର ଇଚ୍ଛା ହଉନି? ମାର, ମାର ଚନ୍ଦ୍ର, ମତେ ଶାନ୍ତି ହବା ଯାଏ ମାର।
ଆଲୋ ଏ ସତିଆ, ଆଲୋ ତୋ କଥା ଶୁଣି ସାରିଲା ପରେ ମୋ ଇଚ୍ଛା ହଉଛି ମୁଁ ତୋ ଗୋଡ଼ ତଳେ ପଡ଼ିଯିବି। ଏଇ 2024ର ନାରୀମାନେ ଦାମୀ ଗାଡ଼ିରେ ଚଢ଼ିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାଆନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ କାହା ବଂଶ ରକ୍ଷା ପାଇଁ ହସି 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 ଆଉ କାହା ସନ୍ତାନକୁ ନିଜ ଗର୍ଭରେ ଧରିଛୁ। ଏଇଟା କମ ବଡ଼ କଥା ନୁହଁ ସତିଆ, ଏଇଟା କମ ବଡ଼ କଥା ନୁହଁ। ଏ କଥା ଶୁଣି ମୁଁ ତୋତେ ଘୃଣା କରିବି ନା ତୋତେ ପୂଜା କରିବି?
ମତେ ଘୃଣା କର, ମୁଁ ମନା କରିବିନି, ମତେ ଘୃଣା କରୁନ। ହେଲେ ଘୃଣା କରି ମୋ ପିଲାଟାକୁ ତମେ ମାରିଦେବାକୁ ଚାହୁଁନ ତ?
ଆଲୋ ଇଏ ସତିଆ, ଆଲୋ ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା, ତୋ ରକ୍ତର ତ। ଆଲୋ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆଲୋ ଆମେ ଦୁଇ ବା ଏକ।
ତମେ ଏତେ କଥା ମନେ ରଖିଛ?
ସବୁ କଥା ଗୋଟି ଗୋଟି ମନେ ଅଛି ଲୋ ସତିଆ, ସବୁ ମନେ ଅଛି।
ଆଉ କଣ କଣ ମନେ ରଖିଛ କହିଲ?
ଇସ୍, ଶୁଣିବାକୁ ତ ଭାରି ଇଚ୍ଛା।